ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ଆଜିର ଗପ ଏମିତି, ପାଖାପାଖି 45 ବର୍ଷ ତଳର କଥା। ରାଉରକେଲାର କିଛି ଭଦ୍ର ବ୍ୟକ୍ତି ଦିଲ୍ଲୀରେ ରହୁଥିବା ଜଣେ ଜଣାଶୁଣା ପ୍ରୌଢ଼ ବ୍ୟକ୍ତିଙ୍କ ପାଖରେ ଯାଇକି ପହଞ୍ଚିଲେ। ତାଙ୍କୁ ସ୍ୱାଗତ ସମ୍ଭାଷଣ କଲେ, ପ୍ରଣାମ ଜଣାଇଲେ। ତାପରେ କହିଲେ, ଆମେ ଓଡ଼ିଶାର ରାଉରକେଲାରୁ ଆସିଛୁ। ସହରରେ ଯେଉଁ ଶିକ୍ଷା ତାଲିମ ଅନୁଷ୍ଠାନଟିଏ ଅଛି, ଯେଉଁ ପଲିଟେକ୍ନିକ୍ କଲେଜଟିଏ ଅଛି, ଯାହାକୁ ଆପଣ ନିଜ ହାତରେ ଗଢ଼ିଥିଲେ, ସେଥିପାଇଁ କିଛି ଆର୍ଥିକ ସାହାଯ୍ୟ ଆଶାରେ ଆପଣଙ୍କ ପାଖକୁ ଆସିଛୁ। ଏମାନଙ୍କୁ ଦେଖି, ଏମାନଙ୍କର କଥା ଶୁଣି ଭଦ୍ର ବ୍ୟକ୍ତି ଖୁବ୍ ପ୍ରସନ୍ନ ଦିଶିଲେ। ଓଡ଼ିଶାର ନାଁ ଶୁଣୁ ଶୁଣୁ, ରାଉରକେଲାର ନାଁ ଶୁଣୁ ଶୁଣୁ ତାଙ୍କ ମୁହଁରେ ଗୋଟେ ପ୍ରଶାନ୍ତି ଭାବ ଆସିଗଲା, ଗୋଟେ ଔଜ୍ଜଲ୍ୟତା ଆସିଗଲା। ଆଉ ବସିବା ପାଇଁ କହି ଘର ଲୋକଙ୍କୁ କିଛି ଥଣ୍ଡା ପାଣି ସରବତ ଦେବା ପାଇଁ କହିଲେ। ବ୍ୟକ୍ତିଙ୍କୁ ସେତେବେଳକୁ 90 ବର୍ଷ, ତଥାପି ଚଲାବୁଲା କରିପାରୁଛନ୍ତି, ଟିକେ ସତେଜ ଅଛନ୍ତି। ଭିତରକୁ ଯାଇ ନିଜର ଚେକ୍ ବହିଟିକୁ ନେଇକି ଆସିଲେ ଆଉ ସାଙ୍ଗେ ସାଙ୍ଗେ 10,000 ଟଙ୍କାର ଚେକ୍ଟିଏ ଦେଲେ। ଚିନ୍ତା କରନ୍ତୁ, 45 ବର୍ଷ ତଳେ 10,000 ଟଙ୍କା ବହୁତ ପଇସା, ବର୍ତ୍ତମାନର ଲକ୍ଷ ଲକ୍ଷ ଟଙ୍କା ସାଙ୍ଗରେ ସମାନ। ଏ ଭଦ୍ର ବ୍ୟକ୍ତିଙ୍କ ସମ୍ପର୍କରେ ଯାଇଥିବା ଲୋକମାନେ ଶୁଣିଥିଲେ ଯେ ବହୁତ ଦାନ ଧର୍ମ କରନ୍ତି ଆଉ କାହାକୁ ଖାଲି ହାତରେ କେବେ ସେ ଫେରାଇ ଦେଇନାହାନ୍ତି, ନିଜ ସାଧ୍ୟ ମୁତାବକ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। କିଛି ସମୟ କଥାବାର୍ତ୍ତା ହେଲେ, ଓଡ଼ିଶାର ଭଲମନ୍ଦ କଥା, ରାଉରକେଲାର ଭଲମନ୍ଦ କଥା ବ୍ୟକ୍ତି ପଚାରିଲେ। ଏମାନେ କଥା ହେଲା ପରେ ଫେରି ଆସିଲେ ଘର ଭିତରୁ। ହଠାତ୍ ଆସୁଛନ୍ତି, ଦେଖିଲେ ଯେ ଗେଟ୍ ସାମ୍ନାରେ ସେ ଭଦ୍ର ବ୍ୟକ୍ତିଙ୍କର ବୋହୂ ଠିଆ ହେଇଛନ୍ତି। ବୋହୂଙ୍କ ସହିତ କଥା ହେଲେ ଆଉ କହିଲେ ଯେ ସାର୍ ଆମକୁ 10,000 ଟଙ୍କା ସାହାଯ୍ୟ କଲେ, ଆମେ ଭାରି ଖୁସି ଅଛୁ ଆଉ ଏବେ ଓଡ଼ିଶା ଫେରିଯିବୁ। ବୋହୂ କହିଲେ, ଆଚ୍ଛା, ଆପଣମାନଙ୍କ ଭିତରୁ ମୋ ଶ୍ୱଶୁରଙ୍କ ବିଷୟରେ କିଏ କ'ଣ ସବୁ ଜାଣିଛନ୍ତି କହିଲେ? ସମସ୍ତେ ପ୍ରଗଳ୍ଭ ହେଇ କହିବା ଆରମ୍ଭ କଲେ। ଜଣେ କହିଲେ, ଡକ୍ଟର ଅଯୋଧ୍ୟା ନାଥ ଖୋସଲା, 1892ରେ ସାର୍ଙ୍କର ଜନ୍ମ ଆଉ ସାର୍ ହେଉଛନ୍ତି ଭାରତର ପ୍ରଥମ ଇଞ୍ଜିନିୟର ରାଜ୍ୟପାଳ। ଆଉ ଜଣେ ଯୋଡ଼ିଲେ ଯେ ଭାରତୀୟ ଇଞ୍ଜିନିୟରିଂ ସର୍ଭିସ ପରୀକ୍ଷା ଉତ୍ତୀର୍ଣ୍ଣ ହେଲା ପରେ ଭାକ୍ରା ବନ୍ଧ ଯୋଜନାର ସର୍ଭେ ଦାୟିତ୍ୱ ସାର୍ଙ୍କୁ ଦିଆହେଇଥିଲା ଆଉ 18 ମାସ ପାଇଁ ଭାରତ ସରକାର ତାଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ନେବା ପାଇଁ ମେସୋପଟାମିଆ ପଠାଇଥିଲେ। ତା ସହିତ ସରକାର ନିଜ ଖର୍ଚ୍ଚରେ ତାଙ୍କୁ ପଠାଇଥିଲେ ଆମେରିକା ଆଉ ୟୁରୋପ ସ୍ୱତନ୍ତ୍ର ଟ୍ରେନିଂ ନେଇକି ଆସିବା ପାଇଁ। ଆଉ ଜଣେ ଯୋଡ଼ିଲେ, ଓଡ଼ିଶା ସହିତ ସାର୍ଙ୍କର ଅତି ନିବିଡ଼ ସମ୍ପର୍କ। ହୀରାକୁଦ ନଦୀବନ୍ଧର ଯେଉଁ ଯୋଜନା ଆଉ ତାର ଡିଜାଇନ୍ ଏସବୁ ପ୍ରସ୍ତୁତ କରିବାରେ ତାଙ୍କର ଯେଉଁ ଭୂମିକା, ତାକୁ ଓଡ଼ିଶାବାସୀ କେବେ ବି ଭୁଲି ପାରିବେନି। ସାର୍ ଦୁଇଟି ପର୍ଯ୍ୟାୟରେ ଓଡ଼ିଶାର ରାଜ୍ୟପାଳ ଥିଲେ, 1962ରୁ 1966 ଆଉ 1966ରୁ 1968। ଆଉ ଜଣେ ଯୋଡ଼ିଲେ ଯେ ସାର୍ ଯେଉଁ କଲେଜରେ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ, ସେଇ କଲେଜ ଆଇଆଇଟି ହେଲା ପରେ ତାର ପ୍ରଥମ କୁଳପତି ଭାବରେ ଦାୟିତ୍ୱ ନେଇଥିଲେ। ଆଉ ଭାରତର ପ୍ଲାନିଂ କମିଶନର ସଦସ୍ୟ ଭାବରେ ଯେତେବେଳେ ତାଙ୍କୁ ବଛାଗଲା, ସେତେବେଳକୁ ସେ ରାଜ୍ୟସଭା ସାଂସଦ ଥିଲେ ଆଉ ପ୍ଲାନିଂ କମିଶନର ସଦସ୍ୟ ହେବା ପାଇଁ ରାଜ୍ୟସଭା ପଦରୁ ଇସ୍ତଫା ମଧ୍ୟ ଦେଇଥିଲେ। ଓଡ଼ିଶାରୁ ଯାଇଥିବା ଆଉ ଜଣେ ଲୋକ ଯୋଡ଼ିଲେ ଯେ ମ୍ୟାଡ଼ାମ, ଡିଏଭି ଶିକ୍ଷାନୁଷ୍ଠାନ ଆନ୍ଦୋଳନର ଅଗ୍ରଣୀ ଉଦ୍ଗାତା ଥିଲେ ଏ ମହାଶୟ ଆଉ ଭାରତ ସରକାର ତାଙ୍କୁ ଯଥାର୍ଥରେ ପଦ୍ମବିଭୂଷଣ ଉପାଧି ମଧ୍ୟ ଦେଇଛନ୍ତି। ଓଡ଼ିଶାରୁ ଯାଇଥିବା ଲୋକଙ୍କ ମୁହଁରୁ ଏତେ ସବୁ ଶୁଣିଲା ପରେ ବହୁ ଖୁସି ହେଇଗଲେ। କହିଲେ, ମୋ ଶ୍ୱଶୁରଙ୍କୁ ଆପଣମାନେ ଠିକ୍ ଭାବରେ ଜାଣିଛନ୍ତି, ଚିହ୍ନିଛନ୍ତି, ବୁଝିଛନ୍ତି, ଏଥିପାଇଁ ମୁଁ ଆପଣମାନଙ୍କୁ ସାଧୁବାଦ ଦେଉଛି। କିନ୍ତୁ ଆପଣମାନେ ମୋ ଶ୍ୱଶୁରଙ୍କ ବିଷୟରେ ଯେଉଁ କଥା ଜାଣିନାହାନ୍ତି, ମୁଁ ସେଇ କଥାଟି ଆପଣଙ୍କୁ କହିବା ପାଇଁ ଚାହୁଁଛି। ମୋ ଶ୍ୱଶୁର ସ୍ୱଭାବଗତ ଭାବରେ ଦାନ ଧର୍ମ କରନ୍ତି। ଯେ କେହି ଆସି ତାଙ୍କୁ କିଛି ସାହାଯ୍ୟ ମାଗନ୍ତି, ସେ ତାଙ୍କୁ ସାହାଯ୍ୟ କରନ୍ତି। ଆପଣ ଯେମିତି କହିଲେ ଯେ ରାଉରକେଲାରେ ଯେଉଁ ପଲିଟେକ୍ନିକ୍ କଲେଜ ଅଛି, ସେ କଲେଜ ସେ ନିଜ ଅର୍ଥରେ ତିଆରି କରିଛନ୍ତି ଆଉ ସେଥିପାଇଁ ମୋ ଶାଶୁ ସୁଶୀଳାବତୀଙ୍କର ସମସ୍ତ ଅଳଙ୍କାରକୁ ବିକ୍ରି କରିବା ପାଇଁ ପଡ଼ିଥିଲା। ଏକଥା ବୋଧହୁଏ ଆପଣ ଜାଣିନଥିବେ। ଆଉ ଏକଥା ବି ଜାଣିନଥିବେ ଯେ ମୋ ଶ୍ୱଶୁରଙ୍କର ହାତ ପାଣ୍ଠି ଏବେ ଶୂନ, ତାଙ୍କ ଆକାଉଣ୍ଟରେ କୌଣସି ଟଙ୍କା ପଇସା ନାହିଁ।
କିନ୍ତୁ ସେ ଜାଣିନାହାନ୍ତି ତାଙ୍କ ଆକାଉଣ୍ଟରେ ଟଙ୍କା ପଇସା ନାହିଁ ବୋଲି। ଆମେ ତାଙ୍କୁ ଏକଥା ଜଣାଇ ଦେଇପାରିବୁ, କିନ୍ତୁ ଜଣାଉନାହୁଁ ଏଇ କାରଣରୁ ଯେ ତାଙ୍କ ହାତ ପାଣ୍ଠି ଶୂନ ହେଇଯାଇଛି। ଏଥିପାଇଁ ତାଙ୍କର ମନ ଦୁଃଖ ହେବନି, ବରଂ ତାଙ୍କର ମନ ଦୁଃଖ ହେବ ଯେ ସେ ଆଉ କାହାକୁ ଆଜିଠାରୁ ସାହାଯ୍ୟ କରିପାରିବେନି। ତ ଆପଣ ଯେଉଁ 10,000 ଟଙ୍କାର ଚେକ୍ ନେଇଛନ୍ତି, ସେ ଚେକ୍ ଯେତେବେଳେ ଆପଣ ବ୍ୟାଙ୍କରେ ପକାଇବେ, ଯେହେତୁ ତାଙ୍କର ବ୍ୟାଙ୍କ ବାଲାନ୍ସ ଜିରୋ, ତେଣୁ ଆପଣ କୌଣସି ପଇସା ପାଇପାରିବେନି। ଆପଣମାନଙ୍କୁ ଖରାପ ଲାଗିବ ଆଉ ତା ପାଇଁ ଆମେ ମଧ୍ୟ ଦୁଃଖିତ ହେବୁ, ଆମକୁ ମଧ୍ୟ ଖରାପ ଲାଗିବ। ଆପଣମାନେ ଭାବିବେ ଯେ ଏତେ ପରିଶ୍ରମ କରି ଓଡ଼ିଶାରୁ ଆମେ ଗଲୁ, ରାଉରକେଲାରୁ ଗଲୁ, ଦିଲ୍ଲୀରେ ପହଞ୍ଚିଲୁ, ଏତେ ବଡ଼ ବ୍ୟକ୍ତିଙ୍କ ଠାରୁ 10,000 ଟଙ୍କାର ଚେକ୍ ଆଣିଲୁ, କିନ୍ତୁ ଯେତେବେଳେ ବ୍ୟାଙ୍କରେ ଚେକ୍ ପକାଉଛୁ ତାହା ବାଉନ୍ସ ହେଇଯାଉଛି, ସେଥିରେ ପଇସା ନାହିଁ। ଆପଣ ମନେ ମନେ ଆମ ପରିବାରକୁ ଆପଣ ଗାଳି ବି ଦେଇପାରନ୍ତି। ତ ସେଇଥିପାଇଁ ସବୁ କଥା ମୁଁ ଆପଣଙ୍କୁ ଆଗୁଆ ଜଣାଇଦେଲି। ଏ କଥା ଶୁଣୁ ଶୁଣୁ ପକେଟରେ ହାତ ପୂରେଇ ଓଡ଼ିଶାର ଯେଉଁ ଲୋକ ରଖିଥିଲେ ଚେକ୍ଟି, ସେ ଚେକ୍ଟି କାଢ଼ି ବୋହୂଙ୍କ ହାତକୁ ବଢ଼େଇ ଦେଲେ। କହିଲେ, ମ୍ୟାଡ଼ାମ୍, ଆମର କୌଣସି ଦୁଃଖ ନାହିଁ, ଅନୁଶୋଚନା ନାହିଁ ଯେ ସାର୍ଙ୍କ ଆକାଉଣ୍ଟରେ ପଇସା ନାହିଁ ବୋଲି ବା ଆମେ ପଇସା ପାଇପାରିବୁ ନାହିଁ ବୋଲି, କିନ୍ତୁ ଆମେ ଆଜି ଏତେ ବଡ଼ ଦାନୀ ବ୍ୟକ୍ତିଙ୍କୁ ଭେଟିକି ଯାଉଛୁ, ସେଥିରେ ଆମର କୃତଜ୍ଞତା, ସେଥିରେ ଆମେ କୃତାର୍ଥ ହେଲୁ। ଗପ ସମ୍ଭବତଃ ଏଇଠି ସରୁଛି। ଏ ଗପର ସାରମର୍ମ ହେଲା ଯେ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଓଡ଼ିଶା ସହିତ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯାହାଙ୍କର ସମ୍ପୃକ୍ତି ଅଛି, ସେମାନେ କାୟ ମନ ବାକ୍ୟରେ ଓଡ଼ିଶା ପ୍ରତି ନିଜର ସମର୍ପଣ ଭାବ ଦେଖାଇଛନ୍ତି। ବାହାର ରାଜ୍ୟର ବ୍ୟକ୍ତି ହେଲେ ମଧ୍ୟ ଓଡ଼ିଶାକୁ ନିଜର ବୋଲି ଭାବିଛନ୍ତି, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ସେମାନଙ୍କର ଅବଦାନ ଦେଇଛନ୍ତି। ତ ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ଡକ୍ଟର ଅଯୋଧ୍ୟା ନାଥ ଖୋସଲା। ଆଜି ସେ ନାହାନ୍ତି ଆରପାରିରେ, କିନ୍ତୁ ଓଡ଼ିଶାର ରାଜ୍ୟପାଳ ଥିଲାବେଳେ ବିଶେଷ କରି ରାଉରକେଲା ପ୍ରତି ତାଙ୍କର ଯେଉଁ ଅବଦାନ, ତାକୁ କେହି କେବେ ବି ଭୁଲି ପାରିବେ ନାହିଁ। ତେଣୁ ଆମେ ନିଜ ପରିବାର କଥା ଚିନ୍ତା କରୁ, ଆମ ଗାଁ, ଆମ ପଞ୍ଚାୟତ, ଆମ ଅଞ୍ଚଳ, ଆମ ରାଜ୍ୟ ବା ଆମ ଜିଲ୍ଲା, ଏହାର ଉନ୍ନତି କଥା ବିଶେଷ ଲୋକ ଚିନ୍ତା କରନ୍ତିନି। କିନ୍ତୁ ବାହାର ରାଜ୍ୟରୁ ଆସିଥିବା ଅଯୋଧ୍ୟାନାଥ ଖୋସଲାଙ୍କ ପରି ବ୍ୟକ୍ତି, ମହାନ ବ୍ୟକ୍ତି ଆମ ରାଜ୍ୟର ଅହରହ ଚିନ୍ତା କରୁଥିଲେ। ଆଉ ତାଙ୍କ ହାତ ପାଣ୍ଠି ଏମିତି ଦାନ ଧର୍ମ କରି କରି ସରିଯାଇଛି, ଅନ୍ୟକୁ ସାହାଯ୍ୟ କରି କରି ସରିଯାଇଛି। ସେଇଥିପାଇଁ ତାଙ୍କୁ ଯଥାର୍ଥରେ କୁହା ହୁଏ ଯେ ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ଦାନୀ।